ଆରପଟେ ନାଲିରେ ଲେଖା ହେଇଛି ଆଜ୍ଞା।
ଗୋଟେ ପଟ ବ୍ଲୁ, ଗୋଟେ ପଟ ନାଲି। ଆଉ ପୁରା ଖୋଲା। ଏଇଟା ଧରେ ଟିକେ, ଏଇଟା ଧରେ, ଏଇଟା ଧରେ। ହଁ, ହାଲକା କି ଧରେ।
ପାରାଦୀପ ସମୁଦ୍ର ଭିତରୁ ଏକ ଗୁପ୍ତଚର ପାରା ଉଦ୍ଧାର। ଜଗତସିଂହପୁର ଜିଲ୍ଲାର ବନ୍ଦର ନଗରୀ ପାରାଦୀପ ବନ୍ଦରର ସମୁଦ୍ର ମଝିରୁ ଏକ ଗୁପ୍ତଚର ପାରା ଉଦ୍ଧାର କରାଯାଇଛି।
ପାରାଦୀପ ଫିସିଂ ହାର୍ବରରୁ ଛାଡ଼ିଥିଲା। ତାର ଶଙ୍କର ବେହେରା ବୋଲି ଜଣେ ବୋଟମ୍ୟାନ୍ ଥିଲା, ବୋଟ ମାଷ୍ଟର ଯିଏ ଚଲାଉଛି। ତା ସାଙ୍ଗରେ 8 ଜଣ କ୍ରିଉ ମେମ୍ବର୍ସ ଥିଲେ। ସେମାନେ ବେ ଅଫ୍ ବେଙ୍ଗାଲରେ ସମୁଦ୍ର ଭିତରକୁ ଯାଇଥିଲେ ଫିସିଂ ପର୍ପସରେ। କୋଣାର୍କ ବେଳାଭୂମି ସିଧା ହାରାହାରି 10-15 କିଲୋମିଟର ଭିତରେ ସେମାନେ ଫିସିଂ କରୁଥିଲା ବେଳେ ଗତ 6 ତାରିଖ ଦିନ ଗୋଟେ ପାରା ଆସି ବସିଥିଲା ତାଙ୍କ ବୋଟ୍ରେ। ହାରାହାରି ଏଠୁ 40 ନଟିକାଲ ମାଇଲ୍ସ ହେବ, ଏରାଉଣ୍ଡ 72 କିଲୋମିଟର୍ସ ଆମ ପାରାଦୀପ ବେସ୍ରୁ। ସେ ପାରା କୁଆଡ଼େ ଉଡ଼ି ନଥିଲା। ଯାହା ହଉ, ଆଉଟ୍ ଅଫ୍ କ୍ୟୁରିଓସିଟି ସେମାନେ ସେ ପାରାଟିକି ଧରିଥିଲେ। ଦେଖିଲେ ତା ଗୋଡ଼ରେ, ବାଁ ପଟ ଗୋଡ଼ରେ ଗୋଟେ କ୍ୟାମେରା ଲାଇକ୍ ଲେନ୍ସ ଅଛି, ଡାହାଣ ପଟ ଗୋଡ଼ରେ ଗୋଟେ ଚିପ୍ ଭଳି ଜିନିଷ ଅଛି। ସେମାନଙ୍କର ସସ୍ପିସିଅନ୍ ବି ବଢ଼ିଥିଲା। ଏଟା ସେମାନେ 6 ତାରିଖ ଦିନ ପ୍ରାୟ 4ଟା ବେଳେ ଡିଟେକ୍ଟ କରିଥିଲେ, ରଖିଥିଲେ ଯତ୍ନ ସହକାରେ ସେ ପାରାକୁ। ସେମାନେ ଆଜି ଦିନ 11ଟା ବେଳେ ଆମର ପାରାଦୀପ ଫିସିଂ ହାର୍ବରରେ ପହଞ୍ଚିଲେ। ପହଞ୍ଚିଲା ପରେ ସେ ଇମିଡ଼ିଏଟଲି ଆମର ପାରାଦୀପ ମେରାଇନ୍ ଥାନା ଆଇଆଇସିଙ୍କୁ ଜଣାଇଥିଲେ, ଆଣିକରି ପ୍ରଡ୍ୟୁସ୍ କରିଥିଲେ ସେ ପାରାକୁ। ଆମେ ତାକୁ ରଖିଛୁ, ଭେରିଫାଏ କରୁଛୁ regarding that camera and chip। ସେ ପାରାରେ ବି ଭିଏସ୍ଙ୍କୁ ରିକ୍ୱିଜିସନ୍ ଦେଇକରି ପାରାଦୀପ ଭେଟେନାରୀ ଆସିଷ୍ଟାଣ୍ଟ ସର୍ଜନ ତାର ହେଲ୍ଥ ଚେକଅପ୍ ବି କରେଇଛୁ। ସେ ପାରାର ହେଲ୍ଥ କଣ୍ଡିସନ୍ ଭଲ ଅଛି। ଆଉ ଆମର ରିଗାର୍ଡ଼ିଂ ଯେଉଁ ଭେରିଫିକେସନ୍ ଗୁଡ଼ା ଚାଲିଛି କ୍ୟାମେରା ଆଉ ଚିପ୍ ବିଷୟରେ, ଆମେ ବି ସାଇବର ଏକ୍ସପର୍ଟଙ୍କର ସାହାଯ୍ୟ ଲୋଡ଼ିବୁ। ଆମର ନେସେସରି ଫଲୋ ଅପ୍ ଆକ୍ସନ୍ ଯେଉଁଟା ହେବ ଫର୍ ଫର୍ଦର ଭେରିଫିକେସନ୍ ଆମେ କରିବୁ। ନା, ସିଏ ନର୍ମାଲ ପାରା ଥିଲା। ସେ ବି ସନ୍ଦେହରେ ଭାଇମାନେ ଦେଇଥିଲେ, ସେଟା କିଛି ନଥିଲା। କିନ୍ତୁ ଏଇଟାକୁ ଆମେ ସସ୍ପେକ୍ଟ କରୁଛୁ, ଯେହେତୁ ଗୋଟେ ଲେନ୍ସ ଲାଇକ୍ ଜିନିଷଟା ଲାଗିଛି ତା ଗୋଡ଼ରେ। ଆମେ ସେଟାକୁ ଅଲରେଡ଼ି କଭର କରିଦେଇଛୁ ବ୍ଲାକ୍ ଟେପ୍ ଦେଇକିରି, ଯଦି କିଛି ଥାଏ। ନା, ପାରାର ପରେ କିଛି ଗାର ଗାର ଥିଲା ଭଳିଆ ଜଣୁଛି। କୋଉ ଲାଙ୍ଗୁଏଜ ଆମେ ଜାଣିପାରୁନୁ। ଜଷ୍ଟ ଲାଇକ୍ ଆମର ଯେମିତି ଶିଳାଲିପି ଲେଖା ଥାଏ, ଆପଣ ଦେଖିଥିବେ ଧଉଳି ସ୍ତୂପ ଉପରେ, ସେଇଭଳିଆ ଗାର ଗାର କୋଠି କୋଠି ଅଛି। ସେଟା ଲାଙ୍ଗୁଏଜ କି କ'ଣ ଚିତ୍ର କରାଯାଇଛି, କ'ଣ ହେଇଛି, ସେଟା ନେସେସରି ଏକ୍ଜାମିନେସନ ପରେ ଜଣାପଡ଼ିବ।
ଏହି ପାରା ଦେହରେ ଲାଗିଛି କ୍ୟାମେରା ଓ ଚିପ୍। ସବୁଠୁ ବଡ଼ କଥା ହେଲା, ଏହି ପାରାର ଡେଣାରେ ଏକ ଅଜଣା ବିଦେଶୀ ଭାଷାରେ ଲେଖାଯାଇଛି, ଯାହାକୁ ନେଇ ସନ୍ଦେହ ବଢିଛି। ସୂଚନା ଅନୁସାରେ, କୋଣାର୍କ ନିକଟ ଗଭୀର ସମୁଦ୍ରରେ ସାରଥୀ ନାମକ ଟ୍ରଲର ମାଛ ଧରୁଥିବା ସମୟରେ ମତ୍ସ୍ୟଜୀବୀମାନଙ୍କ ଦ୍ୱାରା ଉଦ୍ଧାର ହୋଇଛି ଏହି ପାରା। ଏନେଇ ମେରାଇନ୍ ଥାନା ପୋଲିସକୁ ଖବର ଦିଆଯାଇଛି। ଖବର ପାଇ ପୋଲିସ ପହଞ୍ଚି ଟ୍ରଲରରୁ ପାରାକୁ ଉଦ୍ଧାର କରିଛି।
ଆରପଟେ ନାଲିରେ ଲେଖା ହେଇଛି ଆଜ୍ଞା।
ଗୋଟେ ପଟ ବ୍ଲୁ, ଗୋଟେ ପଟ ନାଲି। ଆଉ ପୁରା ଖୋଲା। ଏଇଟା ଧରେ ଟିକେ, ଏଇଟା ଧରେ, ଏଇଟା ଧରେ। ହଁ, ହାଲକା କି ଧରେ।
ଏହି ଗୁପ୍ତଚର ପାରାକୁ ନେଇ ବଢିଛି ସନ୍ଦେହ। କେଉଁଠୁ ଆସିଲା ଏ ପାରା? କିଏ ପଠାଇଛି ଏ ପାରାକୁ? ଏହା ପଛରେ କଣ ରହିଛି ତାର ଉଦ୍ଦେଶ୍ୟ? ଏହି ପାରା କେଉଁ ତଥ୍ୟ ହାସଲ କରୁଥିଲା? କେଉଁ ଦେଶକୁ ଖବର ପହଞ୍ଚାଉଥିଲା ଏବଂ କେଉଁଠୁ ଏ ପାରା ଆସିଛି? ଏମିତି କେତେ କଣ ପ୍ରଶ୍ନ ଉଠୁଛି, ଯାହାକୁ ନେଇ ମେରାଇନ୍ ପୋଲିସ ତନାଘନା ଆରମ୍ଭ କରିଛି।
ସେ କ୍ୟାମେରାଟା ବୁଲେଇ ଦିଅନ୍ତୁ ଟିକେ।
ଜଗତସିଂହପୁର ଜିଲ୍ଲାରୁ ନଳିନୀକାନ୍ତ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।